ପ୍ରଥମ ପ୍ରଶ୍ନ କ'ଣ କୁହାଯାଇଛି? ଶ୍ରୀନଗର କାହାର ହୃଦୟ? ପିଲାମାନେ, ଶ୍ରୀନଗର ହେଉଛି, ୟାର ଉତ୍ତର ହେଉଛି କାଶ୍ମୀର। ଶ୍ରୀନଗର ହେଉଛି କାହାର ହୃଦୟ? କାଶ୍ମୀରର ହୃଦୟ। ନେକ୍ସଟ ଦେଖ ପିଲାମାନେ, କେଉଁ ଗ୍ରାମକୁ ପ୍ରତ୍ୟେକ ଓଡ଼ିଆର ତୀର୍ଥସ୍ଥାନ ବୋଲି କୁହାଯାଇଛି? ଦେଖ ପିଲାମାନେ, କେଉଁ ଗ୍ରାମକୁ ପ୍ରତ୍ୟେକ ଓଡ଼ିଆର ତୀର୍ଥସ୍ଥାନ ବୋଲି କୁହାଯାଇଛି? ଦେଖ, ସତ୍ୟଭାମାପୁର ଗ୍ରାମକୁ। ଦେଖ ପିଲାମାନେ, ସତ୍ୟଭାମାପୁର ଗ୍ରାମକୁ ପ୍ରତ୍ୟେକ ଓଡ଼ିଆର ତୀର୍ଥସ୍ଥାନ ବୋଲି କୁହାଯାଇଛି। ନେକ୍ସଟ ଦେଖ, ନୃଗରାଜ କେଉଁ ବଂଶରେ ଜାତ ହୋଇଥିଲେ? ପିଲାମାନେ, ନୃଗରାଜ, ତ ଦେଖ ପିଲାମାନେ, ନୃଗରାଜ ଇକ୍ଷ୍ୱାକୁ ବଂଶ, ଇକ୍ଷ୍ୱାକୁ ବଂଶରେ ନୃଗରାଜ ଜାତ ହୋଇଥିଲେ। ନେକ୍ସଟ ଦେଖ ପିଲାମାନେ, ଚିତ୍ରଭାନୁର ଅର୍ଥ କ'ଣ? ପିଲାମାନେ, ଏଇ ଯେଉଁ ଘରେ ଯେଉଁ ଦିଆହେଇଛି, ଚିତ୍ରଭାନୁର ଅର୍ଥ କ'ଣ? ଦେଖ ପିଲାମାନେ, ଚିତ୍ରଭାନୁର ଅର୍ଥ ହେଉଛି ନିଆଁ। ଠିକ୍ ଅଛି, ଚିତ୍ରଭାନୁର ଅର୍ଥ ହେଉଛି କ'ଣ? ନିଆଁ। ନେକ୍ସଟ ଦେଖ ପିଲାମାନେ, ଦୁନ୍ଦୁଭି ଅସ୍ଥିକୁ ରାମଚନ୍ଦ୍ର କିପରି ଫିଙ୍ଗିଦେଲେ? ଦୁନ୍ଦୁଭି ଅସ୍ଥିକୁ ରାମଚନ୍ଦ୍ର କିପରି ଫିଙ୍ଗିଦେଲେ? ତ ଦେଖ ପିଲାମାନେ, ବାମ ପାଦର ବୃଦ୍ଧ ଆଙ୍ଗୁଳିରେ, ବାମ ପାଦର ବୃଦ୍ଧ ଆଙ୍ଗୁଳିରେ ଏଇ ଯେଉଁ ଦୁନ୍ଦୁଭି ଅସ୍ଥିକୁ ରାମଚନ୍ଦ୍ର ଫିଙ୍ଗିଦେଲେ। ଠିକ୍ ଅଛି। ନେକ୍ସଟ ଦେଖ, କେଉଁ କଥା ଭୟାନକ ବୋଲି ଗୋପୀ କହିଛି? ଠିକ୍ ଅଛି, କେଉଁ କଥା? ଦେଖ, ଭାଲୁ ଆମ୍ପୁଡ଼ା, ଭାଲୁ ଆମ୍ପୁଡ଼ା ଯେଉଁଟାକି ଅତି ଭୟାନକ ବୋଲି ଗୋପୀ କହିଛି। ନେକ୍ସଟ ଦେଖ ପିଲାମାନେ, ତମମାନଙ୍କର 2 ନମ୍ବରରେ ଦେଖ କୁହାଯାଇଛି, ନିମ୍ନଲିଖିତ ପ୍ରଶ୍ନ ମଧ୍ୟରୁ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଲେଖ। ଦେଖ, ୟା ଭିତରୁ ତିନୋଟି ପ୍ରଶ୍ନର ଉତ୍ତର ଲେଖିବା ପାଇଁ କହିଛି। ତ ପିଲାମାନେ କ'ଣ କରିବେ ନା, ଦେଖ, ନେକ୍ସଟ ଯେଉଁ କ୍ୱେଶ୍ଚନ୍ ରହିଛି ୟାକୁ ଦେଖ ପିଲାମାନେ, ତିନୋଟି ପ୍ରଶ୍ନର ଉତ୍ତର ଏଠି ଲେଖିବା ପାଇଁ ପଡ଼ିବ। ତ ଦେଖ, ସପ୍ତଶାଳା କ'ଣ? ସପ୍ତଶାଳା କହିଲେ ଆମେ କ'ଣ ବୁଝିବା? ଦେଖ, ସପ୍ତଶାଳା ଏଠି କବିତା ହେଉଛି ମିତ୍ରତା, କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଠିକ୍ ଅଛି, ଏତିକି ଟିକେ ଲେଖିବା ପାଇଁ ପଡ଼ିବ, ଯେଉଁଟାକି କବି ପରିଚୟ। ତାପରେ ଦେଖ, ଉତ୍ତର ହେଉଛି ସପ୍ତଶାଳା କ'ଣ ନା, ଉତ୍ତରରେ ଲେଖିବ, ବାଳି ପାଦପାତରେ ପୃଥିବୀର ଭାରା ଦୁର୍ବସହ ହେବାରୁ ବିଧାତା ତୁଳାଦଣ୍ଡରେ ମାପିଲା ପରି ବାଳିର ଅଧେ ବଳକୁ ସପ୍ତଶାଳାରେ ରଖିଥିଲେ। ସୁତରାଂ ସପ୍ତଶାଳା ବାଳି ମୃତ୍ୟୁର ଏକ ମାନଦଣ୍ଡ। ଠିକ୍ ଅଛି, ତେଣୁ ସପ୍ତଶାଳା କ'ଣ ନା, ସପ୍ତଶାଳାରେ ବାଳିର ମୃତ୍ୟୁ ଲୁଚି କରି ଥିଲା। ଠିକ୍ ଅଛି, ନେକ୍ସଟ ଦେଖ, କ୍ଷୀର କାହିଁକି ଆତ୍ମହତ୍ୟା କରେ ବୋଲି କବି କହିଛନ୍ତି? କ୍ଷୀର କାହିଁକି ଆତ୍ମହତ୍ୟା କରେ ବୋଲି କବି କହିଛନ୍ତି? ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ୟା ପୂର୍ବରୁ କବି ପରିଚୟ ଟିକେ ଲେଖିବା। କବିତା ହେଉଛି ହିମକାଳ ଏବଂ କବି ହେଉଛନ୍ତି ଦୀନକୃଷ୍ଣ ଦାସ। ତ କ୍ଷୀର କାହିଁକି ଆତ୍ମହତ୍ୟା କରେ, ୟାର ରାଇଟ୍ ଆନ୍ସର୍ ଆମେ ଲେଖିବା, କ୍ଷୀରର ଜଳ ସହିତ ମିତ୍ରତା ଥିବାରୁ ଜଳର ମୃତ୍ୟୁ ପାଇଁ କ୍ଷୀର ଆତ୍ମହତ୍ୟା କରେ ବୋଲି କବି ଏଠାରେ କହିଛନ୍ତି। ଠିକ୍ ଅଛି, ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଦେଖ, ମଧୁବାବୁ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ କବି ପରିଚୟ ଆମେ ଦେବା। ପ୍ରବନ୍ଧ ହେଉଛି ମଧୁବାବୁ ଏବଂ ପ୍ରାବନ୍ଧିକ ହେଉଛନ୍ତି ଚିନ୍ତାମଣି ଆଚାର୍ଯ୍ୟ। ଠିକ୍ ଅଛି, ତ ଉତ୍ତର ହେଉଛି କ'ଣ? ମଧୁବାବୁ 1848 ମସିହା ଏପ୍ରିଲ ମାସ 28 ତାରିଖରେ ଜ୍ୟେଷ୍ଠ କୃଷ୍ଣ ଏକାଦଶୀରେ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି, ନେକ୍ସଟ ଦେଖିବା, କେଉଁ ଅପ୍ରତ୍ୟାଶିତ ସମ୍ବାଦଟି ରେଡ଼ିଓ ଘୋଷଣା କରିଛି? ଠିକ୍ ଅଛି, ତ ଦେଖନ୍ତୁ, ଏକାଙ୍କିକା, ଇଏ ହେଉଛି ଏକାଙ୍କିକା ଭାଲୁ ଉପଦ୍ରବ ଏବଂ ନାଟ୍ୟକାର ହେଉଛି ବିଜୟ ମିଶ୍ର। ଠିକ୍ ଅଛି, ଏବଂ ଉତ୍ତର କ'ଣ? ଅପ୍ରତ୍ୟାଶିତ ସମ୍ବାଦ ହେଉଛି ଗୋଟିଏ ଭାଲୁ ହଠାତ୍ ଉତ୍କ୍ଷିପ୍ତ ହୋଇ ଜଙ୍ଗଲ ଭିତରୁ ପଳେଇ ଆସି ଆମ ସହର ଭିତରେ ଢୁକି ପଡ଼ିଛି। ଯେକୌଣସି ଜାଗାରେ ଥାଇପାରେ, ଯେକୌଣସି ଜାଗାରେ ପହଞ୍ଚିପାରେ ଓ ଲୋକଙ୍କର କ୍ଷତି କରିପାରେ। ତେଣୁ କେଉଁ ଅପ୍ରତ୍ୟାଶିତ ସମ୍ବାଦଟି ରେଡ଼ିଓ ଘୋଷଣା କରିଛି? ଏଇ ଯେଉଁ ଆମେ ଉତ୍ତରଟି କହିଲୁ, ଏ ହେଉଛି ତାର ଉତ୍ତର ଯେ ଯେକୌଣସି ସ୍ଥାନରେ ପହଞ୍ଚିପାରେ, ଲୁଚିପାରେ, ଏସବୁ ଯେଉଁଟାକି ରେଡ଼ିଓରେ ଘୋଷଣା କରାଯାଇଛି। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଆମର 3 ନମ୍ବରରେ କ'ଣ କୁହାଯାଇଛି। ଦେଖ, 3 ନମ୍ବର ତୁମମାନଙ୍କର ଲଙ୍ଗ କ୍ୱେଶ୍ଚେନ୍ ଦିଆହେଇଛି, ନିମ୍ନଲିଖିତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମଧ୍ୟରୁ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଲେଖ। ଠିକ୍ ଅଛି, ତ ବର୍ତ୍ତମାନ ଦେଖିବା ୟାର ଉତ୍ତର କ'ଣ ହେବ। ଦେଖ, ତିନୋଟି ପ୍ରଶ୍ନ ଦିଆହେଇଛି, ତିନୋଟି ଭିତରୁ ଦୁଇଟି ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। ଦେଖ, ପଠିତ ରଚନାରୁ ମଧୁବାବୁଙ୍କର ବହୁମୁଖୀ ପ୍ରତିଭା ଗୁଡ଼ିକ ଆଲୋଚନା କର। ମଧୁବାବୁଙ୍କର ଯେଉଁ ବିଭିନ୍ନ ପ୍ରକାର ପ୍ରତିଭା ରହିଛି, ତା ଭିତରୁ ତୁମମାନଙ୍କୁ କିଛି ବର୍ଣ୍ଣନା କରିବା ପାଇଁ କହିଛି। ତାପରେ ଦେଖ, ହିମକାଳ କବିତାର ଯେଉଁ ଶୀତ କାଳର ପ୍ରାକୃତିକ ଦୃଶ୍ୟ ପ୍ରତିପାଦନ କରିବା ପାଇଁ କହିଛି ବା ତାକୁ ବର୍ଣ୍ଣନା କରି ଲେଖିବା ପାଇଁ କହିଛନ୍ତି। ନେକ୍ସଟ ଦେଖ, ଭାଲୁ ଉପଦ୍ରବ ଏକାଙ୍କିକାରୁ ସୁରେଶର ଚରିତ୍ରକୁ ଚିତ୍ରଣ କରିବା ପାଇଁ କହିଛନ୍ତି। ଠିକ୍ ଅଛି, ତ ଏଇ ତିନୋଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଅଛି, ତିନୋଟି ଭିତରୁ ତୁମମାନଙ୍କୁ ଦୁଇଟି କରିବା ପାଇଁ ପଡ଼ିବ। ଯଦି ଦୁଇଟି ସକ୍ସେସଫୁଲି କରୁଛ, ତାହେଲେ ନିଶ୍ଚିତ ଭାବରେ ତୁମମାନଙ୍କୁ କେତେ ମିଳିବ? 8 ମାର୍କ ମିଳିବ। ଠିକ୍ ଅଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 4 ମାର୍କ। ଠିକ୍ ଅଛି, ତ ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ। Thank you so much. Thanks for watching this video.